ଆଚ୍ଛା।
ଆମ ଘର ପୁରା ଖାଲି ଲାଗୁଥିଲା, ଆସିଗଲେ ମ୍ୟାଡମ।
ତମ ସୁଟକେସ୍ ଟା ଦିଅ ଭାଇ, ତମେ ଆସ ଗାଡିରେ।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଜି ହେଉଛି ସୋମବାର। ସୋମବାରରେ ମୋର ହେଇଗଲା ଚୁଡ଼ା ସନ୍ତୁଳା। ଏବେ ଜିରା ଶୁଖିଲା ଲଙ୍କା ଭାଜି ଦେଇଛି ଡାଲମା ପାଇଁ, ଜିରା ଲଙ୍କା ଗୁଣ୍ଡ ନାହିଁ। ଆଉ ଇଏ ଠାକୁର ପୂଜା କରୁଛନ୍ତି। ଚୁଡ଼ା ସନ୍ତୁଳା କରିଦେଇଛି, ଆମେ ମା ଝିଅ ଖାଇବୁ। ସବୁ କାମ ସରିଗଲା। ତାପରେ ହଁ, ଝିଅ କାହିଁ ଡାକିଲାଣି, ଆସୁଛି, ଯାଉଛି। କପଡ଼ା ତାକୁ ଶୁଖେଇବି। ସୋମବାରର ଖାଇବା ଭାତ, ଅରୁଆ ଭାତ, ଡାଲମା, ଆଳୁ ଚଟଣି, ପାମ୍ପଡ଼ ଆଉ ଶାଗ, ସଜନା ଶାଗ ମୁଗ, ଏଇଟା ଦହି ବାଇଗଣ, ଆମ୍ବ ଖଟା। ମା ଝିଅ ଖାଇସାରିଲାଣୁ। ଭିଡ଼ିଓ କରିବା ଭୁଲିଗଲି, ତାଙ୍କୁ ଦେବି ଖାଇବାକୁ, ଭିଡ଼ିଓ କରୁଛି। ଯାଉଛି ଆଙ୍କ ପାଇଁ ଖାଇବାକୁ ବାଢ଼ିବି। ମା ଝିଅ ଯାକ ଖାଇଦେଲେ, ଭୋକ ହେଲା। ତାଙ୍କୁ ଡାକି ଡାକି ଆଉ ଉଠିଲେନି, ଆସିଲେନି। ଖାଇଦେବି। ଆଜି ଆମ ନାନୀ ଭାଇ ଆସୁଛନ୍ତି ଶିରିଡ଼ିରୁ। ନାନୀ ଭାଇ ଆଉ ଆମର ସେପଟ ନାନୀ ଭାଇ ଆଉ ସବୁ ଗ୍ରୁପ୍ ସାଙ୍ଗ ଯାଇଥିଲେ, ସୋନାଲି ମାମା, ରାନୀ ମାମା, ସୁଇ ମାମା ଆଉ ବେବି ଅପା ସବୁ ଆସୁଛନ୍ତି ଆଜି। ଆଜି ଶିରିଡ଼ି ଯାତ୍ରା କରିକି ଓଡ଼ିଶା ଫେରିବେ। ଏତେ ବୁଲାବୁଲି କରିଛନ୍ତି, ମସ୍ତି କରିଛନ୍ତି, ମୋତେ କହୁଛନ୍ତି ଆଉ ଥରକୁ ଗଲାବେଳକୁ ତତେ ନେଇକି ଯିବି। ମୁଁ କହିଲି ହଁ, ମତେ ନେଇକି ଯିବ। ଚାଲ, ତୋ ପାଇଁ ଖାଇବାକୁ ବାଢ଼ିଦେବି, ନହେଲେ କହିବେ କାହିଁ ଖାଇବାକୁ ଦେଲୁ। ସୋମବାର ମୋର ଏଠି ବାଇଗଣ କାଟି ଦେଇଛି, ଦହି ବାଇଗଣ କରିବି। ଆଉ ଗୋଟେ ଆମ୍ବ ମାଉସୀ ଦେଇଥିଲେ, ଏଇଟା ଆମ୍ବ ଖଟା କରିବି। ଆଉ ଏଇଟା ଡାଲମା ବସିଗଲା। ଏପଟେ ମୁଗ ସିଝେଇକି ଥୋଇଛି, ଶାଗ ମୁଗ, ସଜନା ଶାଗ ମୁଗ କରିବି। କଟାକଟି କରିକି ଥୋଇଦେବି। ଦହି ବାଇଗଣ ମୋ ଝିଅ ଖାଇବ। ଯାଏ ଦେଖେ କିଏ ଆସିଛି, କିଏ ବେଲ୍ ମାରିଲେଣି, ଦେଖିବା। ଇଏ ଖାଇସାରିଲାଣି, ଯାଉଛି ବାସନ କୁସନ ସବୁ ମାଜିଦେବି। ତାପରେ ବାରିଆଡ଼େ କପଡ଼ା ଶୁଖୁଛି, ସେ ସବୁ ଆଣିଦେବି ଥୋଇବି। ତାପରେ ଟିକେ ରେଷ୍ଟ କରିବି। ଆଜି ନାନୀ ଭାଇ ଆସିବେ। 8 ଦିନ ହେଲାଣି ଗଲେଣି ଶିରିଡ଼ି। ଆଜି ଆସିକି ସନ୍ଧ୍ୟା 8ଟା 9ଟା ଭିତରେ ପହଞ୍ଚିଯିବେ। 8 ଦିନ ହେଲାଣି ଆମ ଘର ପୁରା ଗହଳି କମିଯାଇଛି। ଆମ ନାନୀ ଘର ବେଶୀ ଗହଳି କରନ୍ତି। ସମସ୍ତେ କହିବେ ନାନୀ ଥିଲେ ତମ ଘର ଗହଳି। ସତରେ ବି ନାନୀ ନାହାନ୍ତି ବୋଲି ଆମ ଘର ପୁରା ଖାଲି ଖାଲି। ପିଲା ବଡ଼ ହେଇଗଲାଣି ତ ପିଲାଙ୍କର କେଉଁ ଗହଳି। ନାନୀ ଆମର ଯାଉଣୁ ଆସୁଣୁ ଡାକୁଥିବେ ବବି, ପୁପୁଲ, ପାୟଲ, ସମସ୍ତଙ୍କୁ ଡାକ ଛାଡ଼ୁଥିବେ। ଆଉ ଭାଇ ନାନୀ ନାହାନ୍ତି ବୋଲି ଘର ଖାଲି ଖାଲି ଲାଗୁଛି। ଏମିତି ଭଲରେ ଭଲରେ ଆଜି ଆସିକି ପହଞ୍ଚି ଯାଆନ୍ତୁ ସମସ୍ତେ। ସମସ୍ତେ ଯାଇଥିଲେ ଶିରିଡ଼ି। ସରିଗଲା ବାସନ ମଜା, ବାସନ ମଜାମଜି ସରିଗଲା। ଏବେ ଯାଉଛି ଶୋଇବି ଟିକେ। ନାନୀ ଭାଇ ଆମର ଆସିଗଲେ। ନାଇଁ, ଇଏ କଲିଂ ବେଲ୍ ମାରିବା ଭିତରେ ମୁଁ ଆସିଲି ଖୋଲିବାକୁ, ସେ ପଡ଼ିଗଲା ବା,
ସେ କେତେ କହୁଛି ବା। କୋଉଠି ପଡିଲୁ ଲୋ ବାବା? ଏଇ ହାତ ମାର, ଏଠି ପଡିବ ପଡିବ। ଓଲୋ, କଣ ହେଲା ଲୋ?
ମାଡ଼ ହେଇଗଲା ଖଟ ଦାଢ଼ରେ କିନା।
ଝଡି ଯାଇଛି ଟୋକାଟା ବୋପଲୁ।
ଆମ କ୍ରିଷ୍ଣା ପଡ଼ିଗଲା, ଅନେଇକି ବସିଥିଲା ମମି ପାପା ଆସିବେ ଦେଖିବ ବୋଲି।
ଏଇ ଖୁ ଆଇଲା।
ଖାତା କୁଆ ଯାଇଥିଲା କ୍ରିଷ୍ଣା?
ମନ ପଡି ଯାଉଛି ହେଲା।
ଏ କ୍ରିଷ୍ଣା, ଗାଡ଼ି ଦେଖୁଛି।
ଦେଖି।
ପଡ଼ିଗଲୁ?
ଆଚ୍ଛା।
ଆମ ଘର ପୁରା ଖାଲି ଲାଗୁଥିଲା, ଆସିଗଲେ ମ୍ୟାଡମ ଶିରିଡ଼ି ଯାତ୍ରା।
ଜିନିଷ।
ଚଲ କ୍ରିଷ୍ଣା, ଇତି ଏଣ୍ଡି ମୁଁ ନେଇକି ଛାଡ଼ିଦେବି। ଚାଲ ଯିବା ଘରକୁ, ବାଇ କରିଦେ।
ତମ ସୁଟକେସ୍ ଟା ଦିଅ ଭାଇ, ତମେ ଆସ। ଗାଡିରେ ଥୁଆ ହେଇଛି।
ନାଇଁ ନାଇଁ, ଆଉ ସେ ଯୁଗ ନାହିଁ।
ଭାଇକି ଘରକୁ ଆମ ସାମାନ ତକ
ଆଉ ସେ ଯୁଗ ନାହିଁ। 5 ଟଙ୍କିଆ 10 ଟଙ୍କିଆ।
ଛାଡିକି ଘରକୁ ଜଗିଛି। ଯାଉନୁ, ଯା ଖାଲି କରିବୁ ଗାଡି ହେଲା।
ବିଲକୁଲ ବିଲକୁଲ।
ଯା।
ଭାଇ ଖାଲି କରୁଛନ୍ତି
ଆଉ ରାତି ଯାଏ ଠିଆ ହେଇଥାଅ, ରାତି ଯାଏ ଠିଆ, ଏମିତି ଆଉ ଚଳିବନି। ଏଇ ଗେଲା ଗଲି ଚଳିବନି।
ଘର।
ଆମର ପୁରା ଖାଲି ଲାଗୁଥିଲା, ନାନୀ ନଥିଲେ।
ଘର ଆମର ଖାଲି। କଣ କିଲୋ ଧନ?
ପାପା ବୁହାଇକି
ଏଇଠି ପାପା ଆଇଲେ।
ଅଛି ରାଣୀ ହାର, ମଙ୍ଗଳସୂତ୍ର,
କଣ
ନେ ଗଲାବେଳକୁ ଏତିକି ଓଜନ କରି ଦେଇଥିଲୁ, ନେ ଧ।
ଚୁଡୁଛି, ପେଟି ଫୁଲ। ଆଉ ଦେଖ, ଇଏ ହଉଛନ୍ତି ଉଖୁଡା ଲଡୁ ସବୁ ବାହାର ଆଇଲା। ତାପରେ ମୁଁ ଛାଡିଲି ଘରକୁ।
ଭାର ଆସିଲା।
ହଉ, ଏଥର ଯାଅ ଘରକୁ ଯାଅ,
ଯା ଯା, ଶିରିଡ଼ି ଯାତ୍ରା ସରିଲା, ଏଥର
ଏଥର ଯାଅ।
ନାଇଁ, ପୁରା ମାନେ ଯିବ ବି ଏଥିରେ ଯିବ, ପୁରା ନିଟ୍ ଆଣ୍ଡ କ୍ଲିନ୍।
ଖୋର୍ଦ୍ଧା ଯାତ୍ରା ଆରମ୍ଭ। ଭଲ ଲାଗିବ।
ମନେ ଅଛି ମାନେ ଆଉ କିଛି ଅସନା ମସନା ବି ଲାଗୁନି।
ହଁ,
ବାଥରୁମ ଫାଥରୁମ ପୁରା କ୍ଲିୟର,
ଫୋନ କୁହା ହଉଛି।
ସବୁ ସଫା। ନାଇଁ, ପୁରା ଆରାମସେ ଯିବା, ଆରାମସେ। କେବେ ଯିବା? ଡିସେମ୍ବରରେ ଯିବା।
ହଁ,
ହଉ, ମୁଁ କହିଦେଇକି ଆଇଛି ଆଉ ଡିସେମ୍ବର ଗଲେ।
ଏଇଟା ହଉଛି ଓଟିଭିରେ ପହଞ୍ଚିବ।
ହଉ।
ଶିରିଡ଼ିର ଆପଣଙ୍କର କେମିତି ରହିଲା ଯାତ୍ରା?
ଶିରିଡ଼ି ଯାତ୍ରା, ଶିରିଡ଼ି ଯାତ୍ରାଟା।
ଆଜ୍ଞା, ହଁ, ଯା,
ହଁ, ଲଗେଇଦେବି।
ଆଉ ଟିକେ ପରେ ଛାଡ଼ିବୁ ହେଲା।
ଟିକେ ଆଣେ, ମୁଁ ତ ଦେଖିନାହିଁ, ମୁଣ୍ଡ ଖରାପ ହେଲା।
ହେଲା, ସେ ଆଉ ଟିକେ ପରେ ଆଣିବୁ ହେଲା।
ଭଲ
ବାପା ବାଏ।
ବାଏ। ମୋ ଧନ ପଡ଼ିଗଲା।
ହଉ ହଉ, ତାର ପଥର ନା କଣ ଅଛି? କଣ ଅଛି ଏତେ ଗଦା?
ଗଦା।
ସୋନି ଟେକି ପାରୁନି।
ଡାହାଣ ହାତଟା ହାଲକା, ବାଁ ହାତଟା ଓଜନ।
ତମ ପାଇଁ ପୁରା ଦିନ କରିଦେଇଛୁ। ଆଉ କହିଲୁ ନାନୀ ଭାଇ ଆସିବ, ଆମେ ପୁରା ଘରକୁ ଦିନ କରିକି ରଖିଦେଇଛୁ।
ହେଇଗଲା ଶିରିଡ଼ି ତୀର୍ଥ, ଲଣ୍ଡନ ରିଟର୍ନ।
ଆଲେ ଏ ଘର ପୁରା ଦିନ କଣ?
ଏତିକି କଣ, ଆହୁରି ଅଛି।
ହଁ।
ଦିନ ଏଇଟା ହଉନି।
କୁଆ ଗଲା ଏଇ ଲାଇଟ୍? ଏଇଟା ହଉନି ବୋଲି ସେଇଟା ଆଇଲା।
ଓହୋ, ହଉନି। ନାନୀ ଆମର ଶିରିଡ଼ିରୁ ଡାଳିମ୍ବ ଆଣିଛନ୍ତି। ଏ ସବୁ ଡାଳିମ୍ବ ନା ଏତକ ଡାଳିମ୍ବ?
ଖାଲି ଅଙ୍ଗୁରଟା, ମାନେ ଅଙ୍ଗୁରଟା ମୁଁ ଆଣିଥାନ୍ତି।
ହଁ, ରହିବନି।
ଏ ପୁପୁଲ କହିଥିଲା ସେଠି ଯେତିକି ରେଟ୍ ଏତିକି ସେଟା ରେଟ୍ରେ କିଛି ନାହିଁ। ସେଠା ଅଙ୍ଗୁରଟା କିନ୍ତୁ କିଛି ସ୍ପେଶାଲ, ମାନେ ଏତେ ବଢିଆ ଫ୍ରେଶ ଅଙ୍ଗୁର ପାବି ସେଠି।
ହଁ, ମିଠା ଓରିଜିନାଲ ନା ସାଙ୍ଗେ ସାଙ୍ଗେ।
ସେ କହିଦେଲାଠୁ ଭାଇ ଟିକେ ସ୍ଲୋ କରିଦେଲେ, ଆଉ ଆଣି ହେଲାନି।
କିନ୍ତୁ ଆଣିଥାନ୍ତ ଭଲ ହେଇଥାନ୍ତା, ଅଳ୍ପ ଆଣିଥାନ୍ତ, ଏସିରେ ରହିଥାନ୍ତା।
ହଁ, ରହିଥାନ୍ତା ମ, ରହିଥାନ୍ତା।
ଏଇ ଗୋଟେ ଆଣିଦଉନ, ଏଇଟା ତ କାଲି ପୂଜା ହବ ନା।
ଏଇଟା ଗୋଡ଼ ଫୋଡ଼ ଧୁଆ ହଉଛି ପୂଜା ପାଇଁ।
ହଁ, ର ମୁଁ ଆଉ ଗୋଟେ ଡାଳିମ୍ବ ଆମର ଆସିଛି।
ଏଇଟା କିନ୍ତୁ ନଷ୍ଟ ହେଇଯାଇଛି।
ଆଉ ମାରିଲେ ତାକୁ ନେଇକି ସାଙ୍ଗରେ ଯିବ ନା ଆଉ।
ନାଇଁ, ବୁଝିପାରିଲେନି କି ସେ ବେଲ ପିଓର ଜିରାଟା।
ନାନୀ ଆମର ଡାଲଚିନି, ଗୁଜୁରାତି, ଜିରା, ପୁରା ଫ୍ରେଶ ଜିରା।
ଏଇଟା ଘୁଞ୍ଚିବନି।
କିଛି ଜିରା ନଷ୍ଟ କରନି।
ଏଇଟା କ'ଣ?
ଏଇଟା ବି ଜିରା, ଜିରାଟା ବହୁତ ନେଇ ଆସିଛି ବା।
ମୁଁ ଜାଣିକି ନେଇଗଲି ବା।
ମୁଁ ଏକା ଆଣିଛୁ ଜିରା ବୋଧେ।
ହଁ।
ନାଇଁ, ସମସ୍ତେ ପସନ୍ଦ ନାହିଁ।
ସମସ୍ତେ ଯେମିତି ଆମେ କିଣି, ମୁଁ ଯଦି ଜିରା କିଣି ସମସ୍ତେ କିଣିବେ।
ଜିରା ଗୋଲମରିଚଟା ନଥିଲା।
ୟାକୁ ସବୁ ଆକୁ
ଇଏ ଧରି ପକେଇଲେ ପେଡ଼ା ଖୋଲେ ଖାଇବି।
ଏଇଟା ତ ଭଲ ଲାଗିବ।
ଏଟା ଆମର ଗୋଟେ ଖୋଲୁନ, ଘରେ ଖାଇବା ପାଇଁ।
ଖୋଲୁନ,
ଗୋଟିଏ ବା
ଆଁ ହଁ।
ଖାଉନ।
ଏଇ ଗୋଟାକ ଖୋଲିବ।
ଯୋଉ ଖୋଲିକି ପାପାଙ୍କୁ ଦେଇଦେଲି।
ସେଇଟା କଣ ପେଡା?
ମୋର କିସମିସ୍ ଆସିଛି 2 ପ୍ୟାକେଟ୍। ସେଠି ତ କିସମିସ୍ ଭଲ। ଆଉ ଆମେ ଯାଇଥିଲୁ ଫାଷ୍ଟ ଥର କିସମିସ୍ ଆଣିଥିଲେ।
ଏ ଝୁଣାଟା, ଏଟା ଝୁଣା।
ଆମର ଯେତିକି ଆଣିଛୁ
ଏଇଟା ଝୁଣା ନାନୀ ଆଣିଛନ୍ତି।
ଦିଟା କର୍ପୂର ଥୋଇକି
ଆମର ଦିଆହବ କାହାକୁ?
ହୁଁ,
ଗୋଟେ ଲଗେଇଦବ, ପୁରା ଏଇଟା ପୁରା ଜଳିବ ପୁରା ସବୁ।
5 ଟଙ୍କା ରଖିବା, 5 ଟଙ୍କା ଦବା।
ହଁ
ଏଇଟା ଖାଲି ସଂକ୍ରାନ୍ତି ଯଦି ଓଷା ଉପାସ ଯୋଉ
ଆଉ
ହଁ।
ଦବାନି ବାବୁ ଗୋଟେ ଦେବି, ଦବାନି ସାବୁ ଭାଇ ଗୋଟେ, ଆଉ ଭାଇ ଗୋଟେ ଦେବି।
ଲଗେଇଦେଲେ ଭଲ।